ଝାରସୁଗୁଡ଼ା ଉପନିର୍ବାଚନ ଇଭିଏମ୍ରେ ସିଲ୍, 9 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍। 5ଟା ସୁଦ୍ଧା 68.12% ମତଦାନ। ରେଜଲ୍ଟ ପୂର୍ବରୁ ନେତାଙ୍କ ଭବିଷ୍ୟବାଣୀ। ବଡ଼ ବିଜୟ ହାସଲ ନେଇ ବିଜେଡିର ଦୃଢ଼ୋକ୍ତି। ରାଜନୈତିକ ସମୀକ୍ଷକଙ୍କ ମତ, ବିଜେଡିକୁ ଜିତାଇବ ନବୀନଙ୍କ ବିକାଶମୂଳକ ଯୋଜନା। ଭଲ ପ୍ରଦର୍ଶନ ଆଶାରେ ବିଜେପି, କଂଗ୍ରେସ। କର୍ଣ୍ଣାଟକ କୁରୁକ୍ଷେତ୍ରରେ କିଏ ମାରିବ ବାଜି? ଫୁଟିବ ପଦ୍ମ ନା ହାତକୁ ମିଳିବ ସାଥ? ଆସିଲା ବୁଥ ବାହୁଡ଼ା ମତ। ହୋଇପାରେ ଝୁଲା ସରକାର, କୌଣସି ଦଳକୁ ନାହିଁ ସ୍ପଷ୍ଟ ବହୁମତ। ରହିପାରେ କଂଗ୍ରେସର ପଲ୍ଲା ଭାରି। ଜେଡିଏସ୍ ହେବ କି କିଙ୍ଗ ମେକର? ମ୍ୟାଜିକ୍ ନମ୍ବର 113 ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? 13 ତାରିଖରେ ରେଜଲ୍ଟ। ଜମିକୁ ଜଳ, ଘରେ ଘରେ ପିଇବା ପାଣି। ଗଜପତି ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅନୁଧ୍ୟାନ କଲେ 5ଟି ସଚିବ। ଜମି ଦେଇଥିବା ଲୋକଙ୍କୁ ପ୍ରଶଂସା, ଶୀଘ୍ର ଦାବି ପୂରଣ ନେଇ ପ୍ରତିଶ୍ରୁତି। ବୁଲିଲେ 5ଟି ସ୍କୁଲ, ମିଶନ ଶକ୍ତି ମାଙ୍କୁ ପ୍ରଶଂସା। ପ୍ରସ୍ତାବିତ ପାରଳାଖେମୁଣ୍ଡି ବାଇପାସ୍ ରୋଡର ଅନୁଧ୍ୟାନ। ରାମସାଗର, କୃଷ୍ଣସାଗର ପୁନରୁଦ୍ଧାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଜାତୀୟ ସ୍ତରରେ ବଢୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପତିଆରା। ବହୁ ନେତା ଏବେ ଫ୍ୟାନ୍। ନବୀନ ନୀତିଶ ଭେଟଘାଟକୁ ନେଇ ହଲଚଲ ରାଜନୀତି। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥାଏ ଦଳ। ତୃତୀୟ ସାମ୍ମୁଖ୍ୟ ଗଠନ ଜରୁରୀ ବୋଲି କହିଲା କଂଗ୍ରେସ। ଛାନିଆ ରାଜ୍ୟ ବିଜେପି। ପୂର୍ବରୁ ସାକ୍ଷାତ କରିଥିଲେ ମମତା, କେସିଆର, ଜଗନମୋହନ। ଦିଲ୍ଲୀ ଗଲେ ନବୀନ। ଶ୍ରେୟ ରାଜନୀତିର ଛକା ପଞ୍ଝା। ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ପାଇଁ ଏଏସ୍ଆଇର ବିଜ୍ଞପ୍ତି ପରେ ଧର୍ମେନ୍ଦ୍ରଙ୍କ ଚିଠି, ଅପରାଜିତାଙ୍କ ଟ୍ୱିଟ୍ରେ କାଉଣ୍ଟର। ଚର୍ଚ୍ଚାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ସାଂସଦଙ୍କ ଶୀତଳ ଯୁଦ୍ଧ। ଝାରସୁଗୁଡ଼ାରେ ବି ପ୍ରଚାର କଲେନି ମ୍ୟାଡାମ। ସମୀକ୍ଷକଙ୍କ ମତ, ଧର୍ମେନ୍ଦ୍ରଙ୍କ ଗ୍ରୁପର ବିଜେପି ପ୍ରାର୍ଥୀ ବୋଲି ମିଳିଲାନି ନିମନ୍ତ୍ରଣ। ତୁଚ୍ଛା ରାଜନୀତିକୁ ବିଜେଡିର କଟାକ୍ଷ। ଇମ୍ରାନ ଖାନ ନିଆଁରେ ଜଳୁଛି ପାକିସ୍ତାନ। ଅଲକାଦିର ଟ୍ରଷ୍ଟ ମାମଲାରେ 8 ଦିନ ଲାଗି ଏନ୍ଏବି ହେଫାଜତ। ତୋଷଖାନା ମାମଲାରେ ବି ହେଲେ ଦୋଷୀ ସାବ୍ୟସ୍ତ। ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଗିରଫ। ରେଡିଓ ପାକିସ୍ତାନ ମୁଖ୍ୟାଳୟକୁ ଜାଳିଦେଲେ ଆନ୍ଦୋଳନକାରୀ। 1000ରୁ ଉର୍ଦ୍ଧ୍ୱ ଗିରଫ। ଲାଗୁ ହୋଇପାରେ ମାର୍ଶାଲ ଆଇନ। ୟୁକ୍ରେନ ବିରୋଧରେ ରକ୍ତମୁଖା ରୁଷ। ବାଖମତରେ ଭୟଙ୍କର ହମଲା। ଏଏଫ୍ପିର ଫ୍ରାନ୍ସ ସାମ୍ବାଦିକ ଅରମାନ ସୋଲ୍ଡିନ୍ ନିହତ। ଯୁଦ୍ଧ ଆରମ୍ଭ ପରଠାରୁ ଗଲାଣି 9 ସାମ୍ବାଦିକଙ୍କ ଜୀବନ। ଫ୍ରଣ୍ଟଲାଇନରେ ରିପୋର୍ଟିଂ କରି ରହିଥିଲେ ଚର୍ଚ୍ଚାରେ। ସେପଟେ ୟୁକ୍ରେନ ସୀମାରେ ଡ୍ରୋନ୍ ହମଲା, ଅନେକ ଆହତ ସୂଚନା। ସିଭିଆର ସହରରେ ମିସାଇଲ ଷ୍ଟ୍ରାଇକ୍। ଏବଂ ଘନୀଭୂତ ହେଉଛି ବାତ୍ୟା। ଓଡ଼ିଶାକୁ ନାହିଁ ଭୟ। କାଲି ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ବାତ୍ୟାରେ ହେବ ପରିଣତ। 14ରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ସର୍ବାଧିକ 120 କିଲୋମିଟର ବେଗରେ ବହିପାରେ ପବନ। ଏପଟେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ ଏକାଧିକ ସହରର ତାପମାତ୍ରା।